ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡେଲ କୋଶ୍ଚିନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଅନେକ ମଡେଲ କୋଶ୍ଚିନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଏପର୍ଯ୍ୟନ୍ତ ଦେଖିନାହ, ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଏବଂ ସେଥିରୁ ତୁମେ ଅନେକ କଥା ଶିଖି ମଧ୍ୟ ପାରିବ। ତ ଚାଲ, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ତ ଏଠି ଆମର ବିଭିନ୍ନ ପ୍ରକାରେ ସହାନୁଭୂତିକୁ ଲେଖାଯାଇଛି। ତ ଏଥିମଧ୍ୟରୁ କେଉଁଟି ଶୁଦ୍ଧ ବା କାହାର ବନାନ ଠିକ୍ ଅଛି, ଆମକୁ ସେଇଟା ବାଛିବାକୁ ପଡ଼ିବ। ତ ପିଲାମାନେ, ଆମେ ଯଦି ସହାନୁଭୂତିକୁ ସଠିକ୍ ଭାବରେ ଲେଖିବା, କେମିତି ହେବ? ସ ହରେ ଆକାର, ନରେ ହର୍ଷଉକାର, ଭରେ ଦୀର୍ଘଉକାର, ତାପରେ ତରେ ହର୍ଷଇ, ସହାନୁଭୂତି। ଏଇଟା ହେଇଯିବ ସଠିକ୍ ବନାନ। କେଉଁଠି ଅଛି ତାହେଲେ? ଏଇଟା ସହାନୁଭୂତି, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାନେ ଦେବାର ଅର୍ଥ କ'ଣ ବୋଲି ପଚାରିଛି। ତ ବହୁତ ସହଜ ପ୍ରଶ୍ନ ପିଲାମାନେ। ପାନେ ଦେବା ତାର ଅର୍ଥ କ'ଣ? ଉଚିତ ଶିକ୍ଷା ଦେବା। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ପ୍ରାକ୍ଟିସ୍ ପାଇଁ ଏ କୋଶ୍ଚିନ୍ ଗୁଡ଼ିକର PDF ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି BSP digital classes. ତ ସେଇଠୁ ତୁମେମାନେ ଏହାର PDF download କରିପାରିବ। ତ ଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଆମର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଠୁ ବି ଚାହିଁଲେ ତୁମେମାନେ ଟେଲିଗ୍ରାମକୁ ଯାଇପାରିବ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶୂନ୍ୟ ଶବ୍ଦ ସହ କାହାର ସମ୍ପର୍କ ଅଛି? ତ ଆମର ଅପସନ୍ରେ କ'ଣ ଅଛି? ଉପାଧି, ଘଣ୍ଟା, ଆକାଶ, ବୃଦ୍ଧି। ତ କେଉଁଟା ହେଇଯିବ ନା ଶୂନ୍ୟ ଆକାଶ, ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ପକ୍ଷୀର ପ୍ରତିଶବ୍ଦ କ'ଣ? ତ ପିଲାମାନେ, ଆମେ ତ ଜାଣିଛନ୍ତି ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଙ୍ଗ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାହେଲେ ପିଲାମାନେ କହିଲ, ଜୋଛନା କହିଲେ ଆମେ କ'ଣ ବୁଝନ୍ତି? ଜୋଛନା କହିଲେ ଜହ୍ନ କିରଣ। ଶଶୀ କହିଲେ, ଶଶୀର ଅର୍ଥ ହେଉଛି ଜହ୍ନ। ଜନନୀ କହିଲେ ମା। ଆକୁ ପିଲାମାନେ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟ ମନ୍ଦିରଟି କେଉଁଠି ତୋଳା ହେଇଥିଲା? ତ ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ସୂର୍ଯ୍ୟ ମନ୍ଦିରଟି ଚନ୍ଦ୍ରଭାଗା ମୁହାଣରେ ତୋଳା ହେଇଥିଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଆହୁରି ମଧ୍ୟ ମନେ ରଖିବ ପିଲାମାନେ, ଏ ସୂର୍ଯ୍ୟ ମନ୍ଦିରକୁ କେଉଁ ରାଜା ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ତ ଏଥିରେ କେତେ ବଢ଼େଇ ନିୟୋଜିତ ହେଇଥିଲେ? 1200 ବଢ଼େଇ ନିୟୋଜିତ ହେଇଥିଲେ। ଏ ମନ୍ଦିରର ଆକାର କିପରି ଥିଲା? ରଥ ପରି ଥିଲା। ଏଥିରେ କେତୋଟି ପଥର ଘୋଡ଼ା ଯୋଖା ହେଇଥିଲେ? 7ଟି ପଥର ଘୋଡ଼ା ଯୋଖା ହେଇଥିଲେ। ଏଇସବୁ ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସେ, ଆକୁ ବି ତୁମେମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ବଣ ଅଦାଲତରେ ମଣିଷ ବିରୁଦ୍ଧରେ ମହାରାଜ ବ୍ୟାଘ୍ରଙ୍କ ସମ୍ମୁଖରେ ଅଭିଯୋଗକାରୀଙ୍କର କେଉଁ କ୍ରମଟି ଠିକ୍? ତ ଆମର ବ୍ୟାଘ୍ର ମହାରାଜଙ୍କ ଆଗରେ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ତାଙ୍କୁ ଆମେ କ୍ରମାନ୍ୱୟରେ ସଜେଇବା। ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ, ପ୍ରଥମେ କିଏ ଅଭିଯୋଗ କରିଥିଲା ନା ହନୁ ମାଙ୍କଡ଼, ତାପରେ ହସ୍ତିରାଜ ବା ଆମର ହାତୀ, ତାପରେ କିଏ ଅଭିଯୋଗ କରିଥିଲା ନା ଡାମରା କାଉ, ତାପରେ ସାରସ ପକ୍ଷୀ। ମନେ ଅଛି ନା ନାଇଁ ରେ ପିଲାମାନେ? ତାହେଲେ କହିଲ, ସାରସ ପକ୍ଷୀର କଥାକୁ କିଏ ସମର୍ଥନ କରିଥିଲା ନା ସାରସ ପକ୍ଷୀର କଥାକୁ ଠେକୁଆ ସମର୍ଥନ କରିଥିଲା। ତାହେଲେ ସାରସ ପକ୍ଷୀ ପରେ କିଏ ଅଭିଯୋଗ କରିଥିଲା? ବିଲୁଆ। ତାପରେ କିଏ ଅଭିଯୋଗ କରିଥିଲା? ଶାଳ ଗଛ। ତ ଆମର ପ୍ରଥମେ ହନୁ, ତାପରେ ହାତୀ, ତାପରେ ଡାମରା କାଉ, ତାପରେ ସାରସ ପକ୍ଷୀ, ତାପରେ ବିଲୁଆ, ତାପରେ ଶାଳ ଗଛ ଅଭିଯୋଗ କରିଥିଲେ। କେଉଁଠି ଅଛି ଏଇ କ୍ରମଟି ଦେଖ, ଏଇଟା।
ଏଇଟା ହେଇଯିବ ଆମର ସଠିକ ଉତ୍ତର। ହନୁ ମାଙ୍କଡ଼, ହାତୀ, କାଉ, ସାରସ, ବିଲୁଆ ଆଉ ଶାଳ ଗଛ। ତ ପିଲାମାନେ, ଏଇଠି ମୋର ତୁମମାନଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆମର ବିଲୁଆ ଯେଉଁ ଅଭିଯୋଗ କରିଥିଲା, ତା ଅଭିଯୋଗକୁ ଆଉ କେଉଁମାନେ ସମର୍ଥନ କରିଥିଲେ? ମନେ ରଖିବ ପିଲାମାନେ, ଏଇ ପ୍ରଶ୍ନ ବି ପରୀକ୍ଷାରେ ଆସିପାରେ। ଆମର ବିଲୁଆ କଥାକୁ ଗଧିଆ, ଶାଗୁଣା, ଚିଲ, କାଉ ଏଇମାନେ ସବୁ ସ୍ୱୀକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ ଅଛି। ବହୁ ବର୍ଷ ପୂର୍ବେ କେତେ ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା? ଆକୁ ପିଲାମାନେ ମନେ ରଖିବ, ବହୁ ବର୍ଷ ପୂର୍ବେ 64 ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ନିଜ ଘର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ପାଉଣ୍ଡ ବୋଲି ପଠାଣି ସାମନ୍ତ ଗଣନା କରିଥିଲେ? ତ ଯଦି ତୁମମାନଙ୍କର ମନେ ଥିବ, ପଠାଣି ସାମନ୍ତଙ୍କ ଘରଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାଉଣ୍ଡ ଥିଲା। ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଏଇ ବିଷୟର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଲ। ପଠାଣି ସାମନ୍ତଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ିଟି ଏବେ କେଉଁଠାରେ ଅଛି? ତ ୟାର ଉତ୍ତର ଯଦି ତୁମକୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବ। ତାପରେ ଆମ ଦେଶର କେଉଁ ରାଜ୍ୟରେ ବର୍ଷା ସବୁଠାରୁ କମ୍ ହୁଏ? ଆମେ ତ ଜାଣିଛନ୍ତି, ଆମ ଦେଶର ରାଜସ୍ଥାନରେ ସବୁଠାରୁ କମ୍ ବର୍ଷା ହୁଏ। ତ ରାଜସ୍ଥାନ ପିଲାମାନେ, ଯିଏକି ବୀରଭୂମି ଭାବରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୁଲ ଶବ୍ଦଟିକୁ ବାଛିବାକୁ କୁହାଯାଇଛି। ଚିରାକନା, କରୁଣ ମରୁଡ଼ି, ରୋଗିଣା ବାଳକ, ଅକାଳ ମୃତ୍ୟୁ। ତ କେଉଁଟା ହେବ ପିଲାମାନେ? ଚିରାକନା ତ ଠିକ୍ ଅଛି, କରୁଣ ମରୁଡ଼ି ଏଇଟା ଭୁଲ ଅଛି, ତ ଅକାଳ ମରୁଡ଼ି ହେବା କଥା। ତାହେଲେ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଉପଯୁକ୍ତ? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନଚେତ୍ ପଡ଼ିଯାଇପାର। ତ ନଚେତ୍ କେଉଁଠି ରହିଲା? ଏଇଟା ହେଇଯିବ ଆମର ସଠିକ ଉତ୍ତର। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନଚେତ୍ ପଡ଼ିଯାଇପାର। ତ ବର୍ତ୍ତମାନ ଗଣିତ ବିଭାଗର ପ୍ରଶ୍ନ ଆସିଗଲା। ପ୍ରଥମ ପ୍ରଶ୍ନ, ରାମର ବୟସ ଯେତେ, ହରିର ବୟସ ତାର ଅଧା। ହରିର ବୟସ ଯେତେ, ଭରତର ବୟସ ତାର ଅଧା। ଯଦି ତିନି ଜଣଙ୍କର ବୟସ ମିଶି 56 ବର୍ଷ ହୁଏ, ତେବେ ଭରତର ବୟସ କେତେ? ତ ପିଲାମାନେ ଦେଖ, ଏଇଭଳି ପ୍ରଶ୍ନ ଆମେ ପୂର୍ବରୁ ମଧ୍ୟ କରିଛନ୍ତି। ଯଦି ତୁମମାନଙ୍କର ମନେ ଥିବ, ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯେଉଁଠି ଆମକୁ ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇନଥିବ ଆଉ ମୋଟ ମୂଲ୍ୟ ଦେଇଥିବ, ସେଇଠି ଆମେ ଏକ ଗୁଣ ନେଇକି ଗଣିତଟିକୁ କରିବା। ଅର୍ଥ କ'ଣ ପିଲାମାନେ? ଦେଖ, ଏଠି ଆମକୁ ରାମର ବୟସ, ହରିର ବୟସ ଆଉ ଭରତର ବୟସ କଥା କୁହାଯାଇଛି, କିନ୍ତୁ କାହାର ବୟସ କେତେ କୁହାଯାଇନାହିଁ। ତ ସେଇଟାକୁ ମୁଁ କହୁଥିଲି, ଏଠି ନିର୍ଦ୍ଦିଷ୍ଟ ମୂଲ୍ୟ ଆମକୁ କିଛି ଦିଆଯାଇନାହିଁ। ତାହେଲେ କ'ଣ ଦିଆଯାଇଛି? ସେମାନଙ୍କର ମୋଟ ବୟସ ମିଶିକି 56 ବୋଲି କୁହାଯାଇଛି, ଯାହାକୁ ମୁଁ କହୁଥିଲି ମୋଟ ମୂଲ୍ୟ ଦିଆଯାଇଥିବ। ଏଠି ଆମକୁ ମୋଟ ମୂଲ୍ୟ ଦିଆଯାଇଛି, ତାହେଲେ ଆମେ ଜାଣିଦେଲେ ଯେ ଏକ ଗୁଣ ନେଇକି କରିବା। ତ ତାପରେ କଥା ଆସୁଛି, ଆମେ କାହାକୁ ଏକ ଗୁଣ ନେବା? ତ ପିଲାମାନେ, ପ୍ରଶ୍ନରେ ଦେଖିବ, ଯଦି ମୂଲ୍ୟ ଗୁଡ଼ିକ କ୍ରମାନ୍ୱୟରେ ବଢ଼ୁଛି, ତାହେଲେ ପ୍ରଥମଟିକୁ ଏକ ଗୁଣ ନେବ। ଯଦି ମୂଲ୍ୟ ଗୁଡ଼ିକ କ୍ରମାନ୍ୱୟରେ କମୁଛି, ତାହେଲେ ଶେଷଟାକୁ ଏକ ଗୁଣ ନେବ। ତ ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି। ଦେଖ, ଏଠି ରାମର ବୟସ ଯେତେ, ହରିର ବୟସ ତାର ଅଧା ବୋଲି କୁହାଗଲା। ତା ମାନେ କ'ଣ? ରାମ ବୟସଟା ଯେତିକି, ହରିର ବୟସ ତାଠୁ କମ୍ ହେଇଥିବ ନା ନାହିଁ? ନିହାତି ଭାବରେ ହେଇଥିବ। ପୁଣି କ'ଣ କହିଛି? ହରିର ବୟସ ଯେତେ, ଭରତର ବୟସ ତାର ଅଧା। ଅର୍ଥାତ୍ ହରିର ବୟସଟା ଯେତିକି, ଭରତର ବୟସ ତାଠୁ କମ୍ ହେଇଥିବ ନା ନାହିଁ? ନିହାତି ଭାବରେ ହେଇଥିବ। ତ ଆମେ ଦେଖିଲେ ଏଠି ମୂଲ୍ୟ ଗୁଡ଼ା କ୍ରମାନ୍ୱୟରେ କମିଛି, ତାହେଲେ ଆମେ ଶେଷରେ ଯେଉଁଟା ଦେଇଥିବ ତାକୁ ଏକ ଗୁଣ ନେବା। ତାହେଲେ ଏଠି ଆମେ ଭରତର ବୟସକୁ ଏକ ଗୁଣ ନେବା। କାହିଁକି ପିଲାମାନେ ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରୁନ, ପୁଣି ଭିଡ଼ିଓକୁ ଟିକେ ପଛକୁ ନେଇକି ଦେଖ, ଜାଣିପାରିବ। ତ ବର୍ତ୍ତମାନ ଆମେ ଏମିତି କରିଦେବା, ଭରତ, ହରି, ଆଉ ରାମ। ତ ମୁଁ କ'ଣ କହିଲି? ଆମେ ଭରତର ବୟସକୁ ନେବା ଏକ ଗୁଣ। ମନେକର ଭରତର ବୟସ ହେଲା ଏକ ଗୁଣ। ତ ତାପରେ ହରିର ବୟସ ଆସିବ। କ'ଣ କହିଥିଲା? ହରିର ବୟସ ଯେତେ, ଭରତର ବୟସ ତାର ଅଧା। ହଁ, ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆମର ଗଣିତରେ ଅଧାର ଅର୍ଥ ହେଉଛି ହରଣ 2। ଆମେ କୌଣସି ଜିନିଷର ଅଧା ବାହାର କରିବାକୁ ଚାହୁଁଛନ୍ତି ମାନେ ଆମେ ସେଇଥିରେ 2 ହରୁଛନ୍ତି। ତ କହିଥିଲା ହରିର ବୟସ ଯେତେ, ଭରତର ବୟସ ତାର ଅଧା। ଯଦି ହରି ବୟସରେ 2 ହରିଲେ ହେଉଛି ଭରତର ବୟସ, ତାହେଲେ ଭରତ ବୟସରେ 2 ଗୁଣିଲେ ହେବ ହରିର ବୟସ। ତ ସେଇଥିପାଇଁ ଭରତର ବୟସ ଯଦି ଏକ ଗୁଣ, ତାହେଲେ ହରିର ବୟସ ହେବ 2 ଗୁଣ। ତ ପିଲାମାନେ, କେଉଁଠୁ ମୁଁ 2 ଗୁଣ ଆଣିଲି ଜାଣିପାରିଲ ନା ଜାଣିପାରିଲନି? ତ ତାପରେ ବାକି ରହିଲା ରାମ। କ'ଣ କହିଥିଲା ନା ରାମର ବୟସ ଯେତେ, ହରିର ବୟସ ତାର ଅଧା। ତାର ମାନେ କ'ଣ? ରାମ ବୟସରେ 2 ହରିଲେ ଯଦି ହରିର ବୟସ ହୁଏ, ତାହେଲେ ହରିର ବୟସରେ 2 ଗୁଣିଲେ ରାମର ବୟସ ହେବ, ଠିକ୍ ନା ନାହିଁ? ତାହେଲେ ହରି ବୟସଟାକୁ ଆମେ ନେଇଛନ୍ତି 2 ଗୁଣ, ଏଥିରେ 2 ଗୁଣି ଦେଲେ ହେବ 4 ଗୁଣ, ତାହେଲେ ରାମର ହେଇଯିବ 4 ଗୁଣ। ଏଇଠିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ? ତ ଏତିକି କାମ କରିଦେଲା ପରେ ଆମକୁ କହିଥିଲା 3 ଜଣ ଯାକର ମୋଟ ବୟସ 56 ବର୍ଷ। ତାମାନେ ଭରତର ବୟସ, ହରି ବୟସ ଆଉ ରାମ ବୟସ ମିଶିକି 56। ତ ସେଇ କ୍ରମରେ 1 ଗୁଣ ମିଶାଣ 2 ଗୁଣ ମିଶାଣ 4 ଗୁଣ ସମାନ 56 ହେବ, ଠିକ୍ ନା ନାହିଁ ପିଲାମାନେ? ତାହେଲେ 1 ଗୁଣରେ 2 ଗୁଣ ମିଶିଲା ହେଲା 3 ଗୁଣ, 3 ଗୁଣରେ 4 ଗୁଣ ମିଶିଲା ହେଲା 7 ଗୁଣ। ଏଠି ଆମର 7 ଗୁଣଟା ହେଇଗଲା 56। ତାହେଲେ ଆମର କାମ ହେଉଛି 1 ଗୁଣ ବାହାର କରିବା। ତ ଯେତେବେଳେ ଆମେ ଅନେକ ଗୁଣରୁ ଏକ ଗୁଣକୁ ଆସନ୍ତି, ହରିକି ଆସନ୍ତି। ଆକୁ ତୁମେମାନେ ମନେ ରଖିବ ପିଲାମାନେ। ଯଦି ଆମେ ଏକ ଗୁଣରୁ ଅନେକ ଗୁଣ ବାହାର କରିବାକୁ ଚାହୁଁଛନ୍ତି, ଗୁଣିକି କରନ୍ତି। ତେଣୁ 7 ଗୁଣଟା ଯଦି 56, ତାହେଲେ 1 ଗୁଣଟା ହେବ କେତେ ନା 56 ହରଣ 7 ସମାନ 8। ତ ଆମେ ପାଇଗଲେ 1 ଗୁଣଟା 8। ତ ଆମେ କାହାର ବୟସକୁ ଏକ ଗୁଣ ନେଇଥିଲେ? ଭରତର ବୟସକୁ। ତେଣୁ ଭରତର ବୟସ ବି ପଚାରିଥିଲା, ତେଣୁ ଏଇ 8 ହେଇଯିବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଟେବୁଲରୁ ଅଙ୍କ ନେଇ ସଂଖ୍ୟା ଗଢ଼ିଲେ ମୋଟରେ କେତୋଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଇପାରିବ ଯାହାର ଶତକ ଘରେ 7 ଆଉ ଦଶକ ଘରେ 5 ରହିବ? ତ ପିଲାମାନେ ଦେଖ, 3 ଅଙ୍କ ସଂଖ୍ୟା ଗଢ଼ିବା, 3ଟି ଅଙ୍କ ରହିବ। ସେ କହିଦେଲା ଶତକ ଘରେ 7 ଆଉ ଦଶକ ଘରେ 5। ତ ଆମର ଶତକ ଆଉ ଦଶକ ଘର ଫିକ୍ସ ହେଇଗଲା, ବାକି ରହିଲା ଏକକ ଘର। ତ ଆମକୁ ପୁଣି କୁହାଯାଇଛି ଯୁଗ୍ମ ସଂଖ୍ୟା ଗଢ଼ିବାକୁ। ଯୁଗ୍ମ ସଂଖ୍ୟା ଗଢ଼ିବା ଅର୍ଥାତ୍ ଏକକ ଘରେ କିଏ କିଏ ରହିପାରିବେ? 0, 2, 4, 6, 8, ଏଇମାନଙ୍କ ଭିତରୁ ଯିଏ ହେଲେ ରହିପାରିବେ। ତାହେଲେ ଆମର ଏଇ ଟେବୁଲରେ ଏଇମାନଙ୍କ ଭିତରୁ କିଏ ଅଛି? 2 ଅଛି, 4 ଅଛି ଆଉ 8 ଅଛି। ତାହେଲେ ଏଇଠି ଆମେ ଏଇ 3ଟି ଅଙ୍କକୁ ରଖିପାରିବା, 2କୁ ରଖିପାରିବା, 4କୁ ରଖିପାରିବା ଆଉ 8କୁ ରଖିପାରିବା। ତାହେଲେ ଆମେ କେତୋଟି ସଂଖ୍ୟା ତିଆରି କରିପାରିବା? 3ଟି। କ'ଣ କ'ଣ? 752, 754, 758। ୟାଠୁ ଅଧିକ ଆମେ ଆଉ ତିଆରି କରିପାରିବା ନାହିଁ। ତାହେଲେ ପିଲାମାନେ, ଆମର ସଠିକ୍ ଉତ୍ତର ହେଇଯିବ 3, ଏଇଟା। ତ ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ ଗଣିତ ବୁଝିପାରୁନ, ନିହାତି ଭାବରେ କମେଣ୍ଟରେ ଲେଖିବ, କାରଣ ମୁଁ ଚାହେଁ ଆମେ କମ୍ ଶିଖିବା ପଛେ, କିନ୍ତୁ ଯାହା ଶିଖିବା ଭଲସେ ଶିଖିବା। କାହିଁକି ହେଲା, କେମିତି ହେଲା, ସେସବୁ ଜାଣିବା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ 348 ହେଲେ ବଡ଼ ସଂଖ୍ୟାଟି କେତେ? ତ ଚାରୋଟି କ୍ରମିକ ଯୁଗ୍ମର ସମଷ୍ଟି ହେଉଛି 348। ତ ପ୍ରଥମେ ଆମେ ତାର ମଝିଟା ପାଇଯିବା। ତ ମଝି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଚାରୋଟି କ୍ରମିକ କହିଛି ଆଉ ସମଷ୍ଟି 348 କହିଛି, ଆମେ 348ରେ 4 ହରିଦେବା। ହରିଦେଲେ କେତେ ହେବ ଦେଖ, 4 ଅଷ୍ଟା 32, 4 ସତା 28। ତାହେଲେ ଆମକୁ ଯେଉଁ ଚାରୋଟି କ୍ରମିକ ଯୁଗ୍ମ କଥା କୁହାଯାଇଥିଲା, ଏଇ 87 ହେଉଛି ସେମାନଙ୍କର ମଝି ସଂଖ୍ୟା। ତ ସେଇ ଯୁଗ୍ମ ସଂଖ୍ୟା ଗୁଡ଼ା କିଏ ହେବେ ନା ଆଗକୁ 2ଟା ରହିବେ, ପଛକୁ 2ଟା ରହିବେ। ତାହେଲେ 87 ପରେ 88, ତାପରେ 90।
ତ ଏପଟେ 86 ଆଉ 84। ତ ବର୍ତ୍ତମାନ ଆକୁ ଟିକେ ଲିଭେଇଦେବା। ତାହେଲେ ଆମେ ପାଇଗଲେ କ'ଣ ନା 84, 86, 88 ଆଉ 90ର ସମଷ୍ଟି 348। ତ ପଚାରିଥିଲା କ'ଣ? ବଡ଼ ସଂଖ୍ୟାଟି କିଏ? ଏଇ 90। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 314ରେ ଶତକ ଓ ଦଶକ ଅଙ୍କର ଅଙ୍କକୁ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟା ଠାରୁ କେତେ କମିଯିବ ବା କେତେ ବଢ଼ିଯିବ? ତ ପିଲାମାନେ, ଲେଖା ହେଇଛି କେତେ? 314। କ'ଣ କହିଛି? ଶତକ ଆଉ ଦଶକ ସ୍ଥାନକୁ ଓଲଟେଇ ଦେବା। ଶତକ ପଳେଇବ ଦଶକ ଜାଗାକୁ, ଦଶକ ପଳେଇ ଆସିବ ଶତକ ଜାଗାକୁ, ହେଇଯିବ କେତେ ନା 134। ବୁଝିହେଲା ନା ବୁଝିହେଲାନି? ତାହେଲେ ପଚାରିଛି କେତେ ବଢ଼ିବ ବା କେତେ କମିବ। ତ କେତେ ବଢ଼ିବ ବା କେତେ କମିବ ସେଇଟା ଜାଣିବା ପାଇଁ ଆମେ କ'ଣ କରିବା? ଫେଡ଼ାଣ କରିବା। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ତ 4ରୁ 4 ଗଲା 0, 1ରୁ 3 ଯାଇପାରିବନି, ଆଣିଲା 1 10 ହେଲା 11ରୁ 3 ଗଲା 8, 2ରୁ 1 ଗଲା 1। ତ 180। 180 କ'ଣ ବଢ଼ିବ ନା କମିବ? କମିବ ପିଲାମାନେ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ କ'ଣ ପଚାରିଲା? ଗୋଟିଏ ଭାଗକ୍ରିୟାରେ ଭାଜକ ଭାଗଫଳର 3 ଗୁଣରୁ 5 କମ୍, ଭାଗଫଳ 15 ଓ ଭାଗଶେଷ 12 ହେଲେ ଭାଜ୍ୟ କେତେ? ତ ବଢ଼ିଆ ପ୍ରଶ୍ନ। କହିଲା କ'ଣ ନା ଭାଜକଟା ଭାଗଫଳର 3 ଗୁଣରୁ 5 କମ୍। ତ ଏଠି ଆମକୁ ଭାଗଫଳ ଦେଇଦେଇଛି। ତ ଯଦି ଭାଗଫଳଟା ହେଲା 15, ତାହେଲେ ଭାଜକଟା ଭାଗଫଳର 3 ଗୁଣରୁ 5 କମ୍। ତ ଭାଗଫଳ ହେଉଛି 15 ର 3 ଗୁଣ ହେଲା ଗୁଣନ 3, 5 କମ୍ ବୋଲି ଫେଡ଼ାଣ 5। ତାହେଲେ 15 ତିରି 45ରୁ 5 ଗଲା, ହେଲା 40। ତ କେମିତି ପିଲାମାନେ 40 ହେଲା ଜାଣିପାରିଲ ନା ଜାଣିପାରିଲନି? ତ ବର୍ତ୍ତମାନ ଆମେ ଭାଗଫଳ ଆଉ ଭାଜକ ପାଇଗଲେ। ଭାଗଶେଷ ଦେଇଥିଲା କେତେ? 12। ତ ପଚାରିଥିଲା କ'ଣ? ଭାଜ୍ୟ କେତେ? ତ ଆମେ ତ ଜାଣିଛନ୍ତି ଭାଜ୍ୟ ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଇ କ୍ରମରେ ଭାଜକ ହେଉଛି ଆମର 40 ଗୁଣନ ଭାଗଫଳ ହେଉଛି 15 ଆଉ ଭାଗଶେଷ ହେଉଛି 12। ତ ବର୍ତ୍ତମାନ ଆଗେ 40ରେ 15କୁ ଗୁଣିଦେବା। ତ କେତେ ହେଇଯିବ ଦେଖ, 15 ଚଉ 60, ଗୋଟେ ଶୂନ ଲଗେଇଦେବା 600, ମିଶାଣ ଏଇ 12, 600ରେ 12 ମିଶିଲେ 612। ଏଇଟା 612 ହେଇଯିବ ଆମର ସଠିକ୍ ଉତ୍ତର। ତ ଆକୁ ଟିକେ ଲିଭେଇବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, 7ଟି 2 ଟଙ୍କିଆ ମୁଦ୍ରା, 6ଟି 5 ଟଙ୍କିଆ ମୁଦ୍ରା, 11ଟି 10 ଟଙ୍କିଆ ନୋଟ୍, 4ଟି 100 ଟଙ୍କିଆ ନୋଟ୍ ହେଲେ କେତେ ଟଙ୍କା ହେବ? ତ ପିଲାମାନେ ଚାଲ ଆମେ ପ୍ରଥମେ ଏଇ ବଡ଼ ଆଡ଼ୁ ଲେଖି ଚାଲିବା। 4ଟି 100 ଟଙ୍କିଆ ଅର୍ଥାତ 100 ଗୁଣନ 4 ସମାନ 400। ତାପରେ 11ଟି 10 ଟଙ୍କିଆ ଅର୍ଥାତ 10 ଗୁଣନ 11, 11 ଦଶା 110। ତାପରେ 6ଟି 5 ଟଙ୍କିଆ ଅର୍ଥାତ 5 ଗୁଣନ 6 ସମାନ 30। ତାପରେ 7ଟି 2 ଟଙ୍କିଆ ଅର୍ଥାତ୍ 2 ଗୁଣନ 7 ସମାନ 14। ତ ପଚାରିଥିଲା ଏତିକି ସବୁ ନୋଟ୍ ବା ମୁଦ୍ରା ନେଲେ କେତେ ଟଙ୍କା ହେବ। ଚାଲ ମିଶାଇଦେବା। 4କୁ 4, 3 1 4 1 5, 4 1 5, 554 କୁଆଡ଼େ ଗଲା? ତ ପିଲାମାନେ ଏଠି ଅପସନ୍ରେ ଆମର ନାହିଁ, କିନ୍ତୁ ଉତ୍ତର ହେଇଯିବ 554। ତ ବର୍ତ୍ତମାନ ବିଜ୍ଞାନର ପ୍ରଶ୍ନ ଆସିଗଲା। ଆମ ଶରୀରରେ କେତେ ଭାଗ ଜଳ ଅଛି? ତ ଏ ତ ବହୁତ ସହଜିଆ ପ୍ରଶ୍ନ। ଆମ ଶରୀରରେ 70 ଭାଗ ଜଳ ଅଛି, ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ପୁଣି ଗୋଟିଏ ସହଜିଆ ପ୍ରଶ୍ନ, ସର୍ବଭୁକ ପ୍ରାଣୀ କିଏ? ତ ହାତୀ, ମଣିଷ, ବାଘ, ଛେଳି। ତ ଏମାନଙ୍କ ମଧ୍ୟରୁ ମଣିଷ ହେଉଛି ସର୍ବଭୁକ ପ୍ରାଣୀ।
ତାପରେ ସବୁବେଳେ କ'ଣ ହେଲେ ଶୁଙ୍ଘିବା ଶକ୍ତି କମିଯାଏ? ପିଲାମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମକୁ ଅଧିକ ଥଣ୍ଡା ହେଇଯାଏ ଆମର ଶୁଙ୍ଘିବା ଶକ୍ତିଟା କମିଯାଏ। ତେଣୁ ଏ ସର୍ଦ୍ଦି ହେଇଯିବ ସଠିକ୍ ଉତ୍ତର ଏଇଟା। ତାପରେ ପଚାରିଲା, ପରିପାକ କ୍ରିୟା କେଉଁଠାରୁ ଆରମ୍ଭ ହୁଏ? ତ ଆମେ ତ ଜାଣିଛନ୍ତି ପରିପାକ କ୍ରିୟା ପାଟିଠାରୁ ଆରମ୍ଭ ହୁଏ ଆଉ ଆମର ମଳଦ୍ୱାରରେ ଶେଷ ହୁଏ। ତେଣୁ ଏଇ ପାଟି ହେଇଯିବ ଆମର ସଠିକ୍ ଉତ୍ତର। ଯଦି କେଉଁଠି ଶେଷ ହୁଏ ବୋଲି ପଚାରିଥାନ୍ତା, ତାହେଲେ ଆମେ ମଳଦ୍ୱାର ନିହାତି ଭାବରେ ଲେଖିଥାନ୍ତେ। ଆଉ ଗୋଟେ ପ୍ରଶ୍ନ ବି ଜାଣିଥାଅ ପିଲାମାନେ, ପଚାରିପାରେ ଆମର ଅନ୍ତନଳୀ କାହାକୁ କାହାକୁ ନେଇ ଗଠିତ? ମନେ ରଖିବ, ଆମର ଅନ୍ତନଳୀ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ରକୁ ନେଇକି ଗଠିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳାଟି କିଏ? ତ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା ହେଉଛି ସୂର୍ଯ୍ୟ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ ଆହୁରି ମଧ୍ୟ ପଚାରିବ ଯେ ଆମର ଜଳ ଆଉ ବାୟୁ ଥିବା ଶୀତଳ ପିଣ୍ଡୁଳାଟି କିଏ? ତ ଜଳ ଆଉ ବାୟୁ ଥିବା ଶୀତଳ ପିଣ୍ଡୁଳା ହେଉଛି ପୃଥିବୀ। ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ତାହେଲେ, କେଉଁ ଜଳ ଉତ୍ସଟି ସବୁଠାରୁ ନିରାପଦ? ଇଏ ତ ଆମ ସମସ୍ତଙ୍କୁ ଜଣାଅଛି, ନଳକୂଅର ଜଳ ସବୁଠାରୁ ନିରାପଦ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? ତ ଆମର ସଠିକ୍ ଉତ୍ତର ହେଇଯିବ ଷଣ୍ଢ। ଏଇଟା ହେଇଯିବ ସଠିକ୍ ଉତ୍ତର। ତା ସହିତ ପିଲାମାନେ ଆମର ଗାଈ, ବଳଦ ଏଇମାନେ ମଧ୍ୟ ପାକୁଳି କରନ୍ତି। ଏମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୃଥିବୀର ନିକଟତମ ତାରକା କିଏ? ପୃଥିବୀର ନିକଟତମ ତାରକା ସୂର୍ଯ୍ୟ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡାକଘରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପିଲାମାନେ ଡାକଘରର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାହେଲେ ପୋଷ୍ଟ ପିଅନ କ'ଣ କରନ୍ତି ନା ଆମର ସେ ଚିଠି ବାଣ୍ଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଉଚ୍ଚ ଅଦାଲତକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଆମ ରାଜ୍ୟର ଉଚ୍ଚ ଅଦାଲତ ହେଉଛି କେଉଁଟା? ହାଇକୋର୍ଟ, ଯେଉଁଟାକି କଟକରେ ଅଛି। ଯଦି ପଚାରିଥାନ୍ତା ଆମର ଜାତୀୟ ସ୍ତରରେ ବା ଆମ ଦେଶ ପାଇଁ ଯେଉଁ ଉଚ୍ଚ ଅଦାଲତ ଅଛି ସେଇଟାକୁ କ'ଣ କୁହାଯାଏ ନା ସୁପ୍ରିମକୋର୍ଟ କୁହାଯାଏ। ତ ଆମର ସୁପ୍ରିମକୋର୍ଟ କେଉଁଠି ଅଛି? ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୌର ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ତ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଆମର ପୌର ପରିଷଦର ସଭ୍ୟମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତା ସହିତ ଆମର ଗ୍ରାମାଞ୍ଚଳରେ ସରପଞ୍ଚ, ସମିତି ସଭ୍ୟ ଏମାନେ ମଧ୍ୟ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାହାର କାର୍ଯ୍ୟ? ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର କାର୍ଯ୍ୟ। ଏଇଟା ହେଇଯିବ ସଠିକ୍ ଉତ୍ତର। ବଢ଼ିଆ ପ୍ରଶ୍ନ ଆସିଲା ପିଲାମାନେ ଦେଖ, ବର୍ଷର ବିଭିନ୍ନ ସମୟରେ ଆମ ବିଦ୍ୟାଳୟରେ କ୍ରମାନ୍ୱୟରେ ପାଳନ କରାଯାଏ। ତ ଆମେ ବିଦ୍ୟାଳୟରେ ଯେଉଁ ସବୁ ଉତ୍ସବ ମନାନ୍ତି ସେଥିମଧ୍ୟରୁ କେତୋଟି ଏଠି ଦିଆଯାଇଛି, ତ ସେଗୁଡ଼ିକୁ ଆମେ କ୍ରମାନ୍ୱୟରେ ସଜେଇବା ପାଇଁ କୁହାଯାଇଛି। ତ କ୍ରମାନ୍ୱୟରେ କେମିତି ସଜେଇବା, ତା ପୂର୍ବରୁ ଆମେ କେଉଁ ଦିବସକୁ କେତେ ତାରିଖରେ ପାଳନ କରନ୍ତି ସେଇଟା ଜାଣିବା ନିହାତି ଦରକାର। ତ ପ୍ରଥମେ ଦେଖ, ସ୍ୱାଧୀନତା ଦିବସ ଦେଇଛି। ସ୍ୱାଧୀନତା ଦିବସ ଯେଉଁଟା ଆମେ ଅଗଷ୍ଟ 15 ତାରିଖରେ ପାଳନ କରନ୍ତି। ତାପରେ ଅଛି ଗୁରୁ ଦିବସ। ଗୁରୁ ଦିବସ ଆମେ ସେପ୍ଟେମ୍ବର 5 ତାରିଖରେ ପାଳନ କରନ୍ତି। ସେପ୍ଟେମ୍ବର 5 ପିଲାମାନେ କାହାର ଜନ୍ମଦିନ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ, ତାକୁ ତୁମେ ମନେ ରଖିବ। ତାପରେ ଅଛି ଶିଶୁ ଦିବସ। ଶିଶୁ ଦିବସ ଆମେ କେବେ ପାଳନ କରନ୍ତି? ନଭେମ୍ବର 14। ତାପରେ ଆସିଲା ସାଧାରଣତନ୍ତ୍ର ଦିବସ। ତ ସାଧାରଣତନ୍ତ୍ର ଦିବସ ଆମେ ଜାନୁଆରୀ 26 ତାରିଖରେ ପାଳନ କରନ୍ତି। ତ ଏସବୁ ହେଇଗଲା ଆମର ଡେଟ୍। ତ ବର୍ତ୍ତମାନ ତାକୁ କ୍ରମାନ୍ୱୟରେ ସଜେଇବା। ତ ଆଗେ ଜାନୁଆରୀ ମାସ ଆସିବ, ଅର୍ଥାତ୍ ପ୍ରଥମେ ସାଧାରଣତନ୍ତ୍ର ଦିବସ ଆସିବ, ତ ତାପରେ ଏଇ ଅଗଷ୍ଟ ଆସିବ, ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ଆସିବ। ତ ତାପରେ ଅଗଷ୍ଟ ପରେ ସେପ୍ଟେମ୍ବର, ତାମାନେ ଗୁରୁ ଦିବସ ଆସିବ ଏବଂ ତାପରେ ଯାଇକି ଶିଶୁ ଦିବସ ଆସିବ। ଆଉ ତାହେଲେ କେଉଁଟା ହେଇଯିବ ଆମର ସଠିକ୍ କ୍ରମ ଦେଖ, ଏଇଟା ପ୍ରଥମେ ସାଧାରଣତନ୍ତ୍ର ଦିବସ, ତାପରେ ସ୍ୱାଧୀନତା ଦିବସ, ତାପରେ ଗୁରୁ ଦିବସ, ତାପରେ ଶିଶୁ ଦିବସ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ବର୍ତ୍ତମାନ ମାନସିକ ଦକ୍ଷତାର ପ୍ରଶ୍ନ ଆସିଗଲା। ପ୍ରଥମ ପ୍ରଶ୍ନ କ'ଣ ପଚାରିଲା? ଗୋଟିଏ ସମଘନାକାର ବସ୍ତୁକୁ ଗୋଟିଏ ଦିଗରୁ ଚାହିଁଲେ ତୁମେ ସର୍ବାଧିକ କେତୋଟି ପାର୍ଶ୍ୱ ଦେଖିପାରିବ? ତ ଆମେ ଯଦି ଗୋଟିଏ ସମଘନାକାର ବସ୍ତୁକୁ ଦେଖିବା, ତାହେଲେ ଆମେ ଗୋଟିଏ ପାର୍ଶ୍ୱକୁ ହିଁ ଦେଖିପାରିବା। କିନ୍ତୁ ଏଠି ଆମକୁ ପଚାରିଛି ସର୍ବାଧିକ କେତୋଟି ପାର୍ଶ୍ୱ ଆମେ ଦେଖିପାରିବା। ତାହେଲେ ଟିକେ ଚିନ୍ତା କଲ, ଯଦି ସମଘନାକାର ବସ୍ତୁଟିକୁ ଆମ ଆଗରେ ଏମିତି ରଖାଯାଏ, ତାହେଲେ ଆମେ କେତୋଟି ପାର୍ଶ୍ୱ ଦେଖିପାରିବା? ଏଇ ପଟଟା ଦେଖିପାରିବା, ଏଇ ପଟଟା ବି ଦେଖିପାରିବା। ତାହେଲେ 2 ହେଇଯିବ ଆମର ସଠିକ୍ ଉତ୍ତର ଏଇଟା। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ତୁମେ ସର୍ବାଧିକ କେତୋଟି ତ୍ରିଭୁଜ ପାଇପାରିବ? ତ ଏଇ ଚିତ୍ରଟି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ତାପରେ ଆମେ ତ୍ରିଭୁଜ ଗଣି ଚାଲିବା, ଆମର ଉତ୍ତର ପାଇଯିବା। ତ ପ୍ରଥମେ ଏମିତି ଗୋଟେ ତ୍ରିଭୁଜ, ଯେଉଁଥିରେ ଆମେ ଗୋଟିଏ ତ୍ରିଭୁଜ ପାଇଛନ୍ତି। ତ ତାପରେ ଏମିତି ଗୋଟେ ଗାର ଟଣା ହେଇଛି, ଆଉ ଗୋଟିଏ ତ୍ରିଭୁଜ ପାଇଲେ ଏଇଟା। ତାପରେ ଏମିତି ଗୋଟେ ଗାର ଟାଣିଦେବା, କେତୋଟି ତ୍ରିଭୁଜ ପାଇଲେ? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ପାଇଲେ। ତ ତାପରେ ଏମିତି ଗୋଟେ ଗାର ଟଣା ହେଇଛି। ତ ଏଇ ଗାରଟି ଟାଣିଲା ପରେ ଆମେ କେତୋଟି ତ୍ରିଭୁଜ ପାଇଲେ? ଦେଖ, ଏଇ ଗାରଟି ଟାଣିବା ପରେ ଆମେ ଏଇଠି ଗୋଟେ ତ୍ରିଭୁଜ ପାଇଲେ 1, ଏଇଟା ଗୋଟେ ତ୍ରିଭୁଜ ପାଇଲେ, ଭଲ କି ଲକ୍ଷ୍ୟ କର ପିଲାମାନେ, ଏଇଟା ଗୋଟେ 2। ତାପରେ ଏଇଠି ଛୋଟ ଛୋଟ ଆଉ ଦୁଇଟି 3, 1, 4, ତାହେଲେ ଚାରୋଟି ତ୍ରିଭୁଜ ପାଇଲେ। ତ ହେଇଗଲା କେତେ? 1 1 2, 2 4, 4 8, 8ଟି ତ୍ରିଭୁଜ ହେଇଗଲା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଦିଗ ଦୃଷ୍ଟିରୁ କେଉଁଟି ଅନ୍ୟଗୁଡ଼ିକ ଠାରୁ ଅଲଗା? ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଉତ୍ତର ଦକ୍ଷିଣ, ଦକ୍ଷିଣ ପଶ୍ଚିମ। ତ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଉତ୍ତର ଦକ୍ଷିଣ ଏଇଟା। ତ କେମିତି ହେଲା ଚାଲ ଟିକେ ଦେଖିନେବା। ତ ଆମର ଚାରୋଟି ଯାକ ଦିଗ, ଏଇଟା ଯଦି ପୂର୍ବ ହୁଏ ଏଇଟା ହେବ ପଶ୍ଚିମ, ଏଇଟା ହେଲେ ଉତ୍ତର, ଏଇଟା ହେବ ଦକ୍ଷିଣ। ତ କ'ଣ କହିଥିଲା? ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ, ତାପରେ ଉତ୍ତର ପୂର୍ବ, ଉତ୍ତର ପୂର୍ବ, ତାପରେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ। ତ ତାପରେ ଏଇଟା ଦେଖ ଉତ୍ତର ଦକ୍ଷିଣ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତାମାନେ ଦେଖ ଉତ୍ତର ଦକ୍ଷିଣ ବିଲକୁଲ ବିପରୀତ ଅଛନ୍ତି, ତେଣୁ ଏଇଟା ଅନ୍ୟ କୋଣ ଗୁଡ଼ିକ ଠାରୁ ଅଲଗା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଠନ ଦୃଷ୍ଟିରୁ କେଉଁ ଇଂରାଜୀ ଅକ୍ଷରଟି ଅଲଗା? ତ ଯଦି ଆମେ ଦେଖିବା ଏ, ଇ ଆଉ ଜେଡ୍ ଏଗୁଡ଼ା ସବୁ ରେଖାରେ ତିଆରି ହେଇଛନ୍ତି, କିନ୍ତୁ ଇ ଗୋଟେ ବକ୍ର ରେଖାରେ ତିଆରି ହେଇଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅଲଗା ବୋଲି ପଚାରିଛି। ତାହେଲେ ପାକିସ୍ତାନ, ଭାରତ, ରୁଷିଆ ଆଉ ବାଂଲାଦେଶ। ଅବସ୍ଥିତି କଥା ଯଦି ଆମେ ଦେଖିବା, ଭାରତର ପଡ଼ୋଶୀ ଦେଶ ହେଉଛନ୍ତି ପାକିସ୍ତାନ ଆଉ ବାଂଲାଦେଶ। ତ ରୁଷିଆ ଏ ସମସ୍ତଙ୍କ ଠାରୁ ଅଲଗା, ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସହର କାଉନସିଲର, ନଗର କ'ଣ ହେବ? ତାହେଲେ ସହରରେ ଆମର ସଭ୍ୟମାନଙ୍କୁ କାଉନସିଲର କୁହାଯାଏ, ସେଇ କ୍ରମରେ ନଗରର ସଭ୍ୟମାନଙ୍କୁ କ'ଣ କୁହାଯିବ? କର୍ପୋରେଟର କୁହାଯିବ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଆଜିର ଶେଷ ପ୍ରଶ୍ନ, ପଦ୍ମିନୀ ରାଉତ ଚେସ୍ ଖେଳାଳି, କଳ୍ପନା ଚାୱଲା। ତ ପଦ୍ମିନୀ ରାଉତ ଯଦି ଜଣେ ଚେସ୍ ଖେଳାଳି ହୁଅନ୍ତି, କଳ୍ପନା ଚାୱଲା ଜଣେ ମହାକାଶଚାରୀ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ, ଏଥିରେ ଆଜିର କ୍ଲାସ୍ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ।
କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। Thank you.